ଡିଜିଟାଲ ପେମେଣ୍ଟର ବ୍ୟବହାର ବହୁମାତ୍ରାରେ ବଢ଼ି ଚାଲିଛି। ଏବେ ପ୍ରାୟ ସବୁ ଲୋକ ଡିଜିଟାଲ ପେମେଣ୍ଟର ବ୍ୟବହାର କରୁଛନ୍ତି। ଡିଜିଟାଲ ପେମେଣ୍ଟ ଅପସନ୍ ଏବଂ ଟଚଲେସ୍ ଟ୍ରାଞ୍ଜାକ୍ସନରେ ନେଣଦେଣ କରିବାରେ ବହୁତ ସାହାଯ୍ୟ ମିଳୁଛି। ସାଧାରଣତଃ ଆମେ କିଣାବିକା କରିବା ପାଇଁ ଏବେ ଡିଜିଟାଲ ପେମେଣ୍ଟର ସାହାରା ନେଉଛନ୍ତି, କାହିଁକି ନା ମୋବାଇଲ ଫୋନ୍ ସାହାଯ୍ୟରେ ୟୁପିଆଇ ପେମେଣ୍ଟ କରିବା ସହଜ ହେଉଛି। ୟୁପିଆଇ ପେମେଣ୍ଟ ପ୍ରଚଳନ ଆରମ୍ଭ ହେବାଠାରୁ ପକେଟରେ ଟଙ୍କା ରଖିବାକୁ ଯେମିତି ଭୁଲିଗଲେଣି ଲୋକେ। କ୍ୟାସଲେସ୍ ପେମେଣ୍ଟ ଅଧିକ ହେବାରେ ଲାଗିଛି। ସପିଂ ମଲ୍ ଠାରୁ ଆରମ୍ଭ କରି ଗ୍ରସରୀ ଦୋକାନ ପର୍ଯ୍ୟନ୍ତ ୟୁପିଆଇ ହେଉଛି ପେମେଣ୍ଟ କରିବାର ସବୁଠୁ ସହଜ ତରିକା। ଏଥିରେ କେବଳ ପିନ୍ର ଆବଶ୍ୟକତା ଥାଏ, ତାପରେ ତୁରନ୍ତ ପେମେଣ୍ଟ ହୋଇଯାଏ। ଧୀରେ ଧୀରେ ଆମ ଭାରତ ଡିଜିଟାଲ ଭାରତ ହେଉଛି। ତେବେ ପ୍ରଥମ ଥର ଲାଗି ପୁରୀ ଜିଲ୍ଲାର କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିର ସମ୍ମୁଖରେ ସ୍ଥାପନ କରାଯାଇଛି ୟୁକୋ ବ୍ୟାଙ୍କ ପକ୍ଷରୁ ଏକ ଇ ହୁଣ୍ଡି। ଇ ହୁଣ୍ଡିରେ ମା ମଙ୍ଗଳାଙ୍କର ଟ୍ରଷ୍ଟ ବୋର୍ଡ ନାମରେ ରହିଥିବା ୟୁକୋ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସଂଲଗ୍ନ ଏକ ସ୍କାନରର ଚିତ୍ର ରହିଛି। ତେବେ ଏହି ସ୍କାନର ଉପରେ ୟୁପିଆଇ ଆପ୍ ଜରିଆରେ ଟଙ୍କା ପ୍ରେରଣ କଲେ ସିଧାସଳଖ ମା ମଙ୍ଗଳାଙ୍କର ଆକାଉଣ୍ଟକୁ ଭକ୍ତଙ୍କର ଦାନ ଅର୍ଥ ଚାଲିଯିବ। ଇ ହୁଣ୍ଡି ଲାଗିଲା ପରେ ଭକ୍ତମାନଙ୍କ ପାଇଁ କିଭଳି ସହଜ ହେବ, ସେ ସମ୍ପର୍କରେ ସେବାୟତ ଏବଂ ମଙ୍ଗଳା ମନ୍ଦିର ଟ୍ରଷ୍ଟ ବୋର୍ଡ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଡିଜିଟାଲ ଭାରତକୁ ଅଗ୍ରାଧିକାର ଦେବା ପାଇଁ କିଛି ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଏବଂ ଲୋକମାନଙ୍କ ପାଖରେ ଅପିଲ କରିଥିଲେ। ଧୀରେ ଧୀରେ ଡିଜିଟାଲ ଆଗକୁ ଭାରତ ଯାଉଛି। ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ କୁହନ୍ତୁ ବା ବିଭିନ୍ନ କମ୍ପାନୀରେ ଏହି ଡିଜିଟାଲକେସନକୁ ଏବେ ଗୁରୁତ୍ୱ ଦିଆଯାଇଛି। ଏହି ଧାରା ଏବେ କାକଟପୁର ମଙ୍ଗଳା ମନ୍ଦିରରେ ଦେଖିବାକୁ ମିଳିଛି। ଆପଣମାନେ ଦେଖୁଥିବେ, ୟୁକୋ ବ୍ୟାଙ୍କ ପକ୍ଷରୁ ଗୋଟେ ଡିଜିଟାଲ ହୁଣ୍ଡିକୁ ଏଠାରେ ସ୍ଥାପନ କରାଯାଇଛି। ମା ମଙ୍ଗଳାଙ୍କ ମନ୍ଦିରର ଆକାଉଣ୍ଟ ସହିତ ଏହି ଗୋଟେ ଡିଜିଟାଲ ହୁଣ୍ଡି ପ୍ରସ୍ତୁତ କରାଯାଇଛି। ସେଥିରେ ଗୋଟେ ସ୍କାନର ଅଛି। ସେଇ ସ୍କାନର ମାଧ୍ୟମରେ ଭକ୍ତମାନେ ଏହି ଡିଜିଟାଲ ହୁଣ୍ଡିରେ ଦାନ ଦେବେ। ସାଧାରଣ ଭାବରେ ପାରମ୍ପରିକ ହୁଣ୍ଡି ମନ୍ଦିରରେ ପ୍ରତିଷ୍ଠା ହୋଇଥିଲା। ଭକ୍ତମାନେ ଏହି ପାରମ୍ପରିକ ହୁଣ୍ଡିରେ ସେମାନଙ୍କର ଦାନ ଅର୍ଥ ଦେଉଥିଲେ, କିନ୍ତୁ ଅନେକ ସମୟରେ ଅନେକ ଅର୍ଥ ବା ନୋଟ ଗୁଡ଼ିକ, ଟଙ୍କା ଗୁଡ଼ିକ ନଷ୍ଟ ହୋଇଯାଉଥିଲା ଦୀର୍ଘ ଦିନ ଧରି ବନ୍ଦ ପଡ଼ିବା ଦ୍ୱାରା। କିନ୍ତୁ ଏହି ଡିଜିଟାଲ ହୁଣ୍ଡି ମାଧ୍ୟମରେ ଭକ୍ତମାନଙ୍କ ଟଙ୍କା ସୁରକ୍ଷିତ ରହିବ ଏବଂ ମଙ୍ଗଳା ମନ୍ଦିରର ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ଏହି ଅର୍ଥ ଲାଗିପାରିବ। ଏହି ଡିଜିଟାଲ ହୁଣ୍ଡିର କ'ଣ ସୁବିଧା ରହିଛି, କିଭଳି ଭାବରେ ଏ ଭକ୍ତମାନଙ୍କ ପାଇଁ ସହାୟକ ହେବ, ଆମ ସହିତ ମଙ୍ଗଳା ମନ୍ଦିରର ଜଣେ ବରିଷ୍ଠ ସେବାୟତ ଅଛନ୍ତି, ତାଙ୍କର ମତାମତ ନେବା। କ'ଣ ଆଜ୍ଞା କହିବେ, ଡିଜିଟାଲ ହୁଣ୍ଡି ଦ୍ୱାରା କ'ଣ ଆପଣଙ୍କର ସୁବିଧା ହେବ ମଙ୍ଗଳା ମନ୍ଦିରର?
ଜୟ ମା ମଙ୍ଗଳା। ବର୍ତ୍ତମାନ ସାରା ଭାରତ ଗୋଟେ ଡିଜିଟାଲ ଭାରତକୁ ମୁହାଁଇଛି ଏବଂ ଏହା ଆସ୍ତେ ଆସ୍ତେ ଆମର ଯେଉଁ ଟଙ୍କାର ନେଣ ଦେଣକୁ ଇ କ୍ୟାସ୍ ମାଧ୍ୟମରେ, ଇ ପେମେଣ୍ଟ ମାଧ୍ୟମରେ କରିବାକୁ ପ୍ରଧାନମନ୍ତ୍ରୀ ଅଗ୍ରାଧିକାର ଦେଇଛନ୍ତି। ତାକୁ ହିଁ ଦୃଷ୍ଟିରେ ରଖି ମଙ୍ଗଳା ମନ୍ଦିରରେ ଯେଉଁ ହୁଣ୍ଡି ରହିଛି, ସେ ହୁଣ୍ଡିରେ ଯେଉଁ ଭକ୍ତମାନେ ଦାନ ଦିଅନ୍ତି, ସେ ଦାନ ଦୀର୍ଘ 3 ମାସ 4 ମାସ ପରେ ସେଇଟା ଖୋଲା ହୁଏ, କିନ୍ତୁ କିଛି ନୋଟ୍ ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଥାଏ, ତାହା କାର୍ଯ୍ୟରେ ଲାଗେ ନାହିଁ। ସେକୁ ଦୃଷ୍ଟିରେ ରଖି ମନ୍ଦିର ତରଫରୁ ସ୍ଥାନୀୟ ୟୁକୋ ବ୍ୟାଙ୍କ ବ୍ରାଞ୍ଚକୁ ଗୋଟିଏ ଇ ହୁଣ୍ଡି ସ୍ଥାପନ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ତାହା ଆଜି ସାକାର ରୂପ ନେଇଛି। ମନ୍ଦିରର ପୂର୍ବ ଦ୍ୱାର ମୁହଁରେ ଏଇ ଇ ହୁଣ୍ଡିଟି ଆଜି ୟୁକୋ ବ୍ୟାଙ୍କର ଶାଖା ପରିଚାଳକ ଏବଂ ତାଙ୍କର ସର୍ବୋଚ୍ଚ କର୍ମକର୍ତ୍ତାମାନେ ଆସି ସ୍ଥାପନ କରିଛନ୍ତି। ଏହି ସ୍କାନର ମାଧ୍ୟମରେ ଭକ୍ତମାନେ ସେମାନଙ୍କର ଦାନ ଟଙ୍କା ଦେଇପାରିବେ ଏବଂ ଏହା ସିଧାସଳଖ ମାଆଙ୍କର ଯେଉଁ ମନ୍ଦିର ଟ୍ରଷ୍ଟ ଅଛି, ଟ୍ରଷ୍ଟର ଆକାଉଣ୍ଟକୁ ଯିବ। ତେଣୁ ଏହାଦ୍ୱାରା ମାଆଙ୍କର ଯେଉଁ କାର୍ଯ୍ୟ, ଯେଉଁମାନେ ଇ ପେମେଣ୍ଟରେ ଭାଗିଦାର ହେବେ, ସେମାନେ ମାଆଙ୍କ ବିକାଶକୁ ସିଧାସଳଖ ଯାଇପାରିବେ।
ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଇ ହୁଣ୍ଡି ମାଧ୍ୟମରେ ଅନେକ କିଛି ସୁବିଧା ହେବାକୁ ଯାଉଛି, ଯେତେବେଳେ ସାରା ଭାରତ ବର୍ଷରେ ଏହିଭଳି ବ୍ୟବସ୍ଥା ଗ୍ରହଣ କରାଗଲାଣି, ତେଣୁ ବୋଧେ ପୁରୀ ଜିଲ୍ଲାର ପ୍ରଥମ ଦେବପୀଠ ଭାବରେ ମା ମଙ୍ଗଳାଙ୍କ ପୀଠରେ ଇ ହୁଣ୍ଡି ପ୍ରତିଷ୍ଠା କରାଯାଇଛି, ସ୍ଥାପନ କରାଯାଇଛି। ଭକ୍ତମାନେ ସିଧାସଳଖ ସେମାନଙ୍କର ମୋବାଇଲର ଆପ୍ ଯୋଗେ ଏଠି ଟଙ୍କା ଦେଇପାରିବେ। ଆଉ କିଭଳି ଭାବରେ ଏହା ଦ୍ୱାରା ଭକ୍ତମାନେ ଉପକୃତ ହେବେ, ଆମ ସହିତ ମଙ୍ଗଳା ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ସାର୍ କହିବେ, କିଭଳି ଭାବରେ ଆପଣଙ୍କର ଏ ଆଜି ପ୍ରତିଷ୍ଠା ହେଲା, କେତେ ଭକ୍ତ ଏଥିରେ ଦାନ କଲେଣି ଏବଂ ଏହା ଆପଣଙ୍କୁ କିଭଳି ସୁବିଧା ଯୋଗାଇ ଦେବ?
ଧନ୍ୟବାଦ। ଜୟ ମା ମଙ୍ଗଳା। ଆଜି ପ୍ରାତଃକାଳରୁ ୟୁକୋ ବ୍ୟାଙ୍କର ମ୍ୟାନେଜର, ଡିଜିଏମ୍, ରିଟାୟାର୍ଡ଼ ଡିଜିଏମ୍ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଅନ୍ୟ ସହକର୍ମୀମାନଙ୍କ ସହଯୋଗରେ ପ୍ରସିଦ୍ଧ ଶକ୍ତିପୀଠ ମା ମଙ୍ଗଳାଙ୍କର ସିଂହଦ୍ୱାରେ ଇ ହୁଣ୍ଡି ସ୍ଥାପନ କରାଯାଇଛି। ଏଥିରେ ଆମର ଟ୍ରଷ୍ଟ ବୋର୍ଡ଼ର ଯିଏ ପ୍ରେସିଡେଣ୍ଟ ଅଛନ୍ତି ତହସିଲଦାର ମ୍ୟାଡ଼ାମ୍, ମୋର ସେବକ ସମିତି, ଆଡ଼ଭାଇଜର କମିଟି ଏବଂ ସେବାୟତ ବନ୍ଧୁମାନେ, ମୋର କର୍ମଚାରୀ ବନ୍ଧୁମାନେ ସମସ୍ତଙ୍କ ସହଯୋଗରେ ଆମେ ଏଠି ଉପସ୍ଥିତ ଏହି କାର୍ଯ୍ୟକ୍ରମକୁ ପ୍ରଥମେ ଉଦ୍ଘାଟନ କରିଥିଲୁ। ଏହାଦ୍ୱାରା ଭକ୍ତଟି ସିଧାସଳଖ ଇ ହୁଣ୍ଡି ମାଧ୍ୟମରେ ସେ ତାଙ୍କର ଅର୍ଥ ଯାହା ମାଆଙ୍କୁ ଦାନ କରିବା କଥା ସେ ଦାନ କରିପାରିବେ। ଏ ବ୍ୟବସ୍ଥା ପାଇଁ ଆଗରୁ ଯେଉଁ ପ୍ରୟାସ ଜାରି ରହିଥିଲା, ସେ ପ୍ରୟାସକୁ ଆଜି ଆମେ ସାର୍ଥକ କରିଛୁ। ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରିବି ୟୁକୋ ବ୍ୟାଙ୍କର ମ୍ୟାନେଜର ସାର୍ଙ୍କୁ। ସେ ଆମର କଥା ରକ୍ଷା କରି ଆଜି ଇ ହୁଣ୍ଡି ସ୍ଥାପନ କରିଛନ୍ତି। ଆପଣ ଜାଣିଛନ୍ତି, କ୍ୟାସଲେସ୍ ବ୍ୟବସ୍ଥା ମାଧ୍ୟମରେ ଲୋକମାନେ ସେମାନେ ବିଭିନ୍ନ ପ୍ରକାର ବ୍ୟବସ୍ଥାରେ ମାଧ୍ୟମରେ ଅର୍ଥ ନେଣ ଦେଣ କରିପାରୁଛନ୍ତି। ଏ ବ୍ୟବସ୍ଥା ମନ୍ଦିରରେ ନଥିଲା। ମନ୍ଦିରରେ ଦୁଇ ଗୋଟି ହୁଣ୍ଡି ମନ୍ଦିର ଭିତରେ ଥିଲେ ମଧ୍ୟ ସବୁ ଭକ୍ତମାନେ ଯାଇକରି ସେଠାରେ ଦାନ କରିବା ସମ୍ଭବପର ହୋଇପାରୁନଥିଲା, ଯାହାଫଳରେ କି କିଛି ଭକ୍ତ ନିରାଶ ହୋଇ ଫେରି ଯାଉଥିଲେ, ମାଆଙ୍କୁ ଦାନ କରିପାରୁନଥିଲେ। ସିରସ୍ତା ମାଧ୍ୟମରେ ଯାଇକରି ସେମାନେ ମନ୍ଦିରର ଅଧିକାରୀମାନଙ୍କ ପାଖରେ ସେ ତାଙ୍କର ଦାନ ପୈଠ କରୁଥିଲେ। ଏହାଦ୍ୱାରା କ'ଣ ହେଲା, ଭକ୍ତଟି ସେ କ୍ୟାସଲେସ୍ ମାଧ୍ୟମରେ ତାଙ୍କର ମୋବାଇଲ ମାଧ୍ୟମରେ, ଆପ୍ ମାଧ୍ୟମରେ ମନ୍ଦିରକୁ ସେ ଅର୍ଥ ଦାନ କରିପାରିବେ। ସେ ଅର୍ଥ ମାଆଙ୍କର ବିଭିନ୍ନ ନୀତିକାନ୍ତିରେ ବିନିଯୋଗ ହେବ। ସେଥିପାଇଁ ମୁଁ ଭକ୍ତମାନଙ୍କୁ ଆହ୍ୱାନ କରୁଛି, ଯେଉଁ ଭକ୍ତମାନେ ଆଗ୍ରହ ପ୍ରକାଶ କରୁଛନ୍ତି ମାଆଙ୍କୁ ଦାନ କରିବା ପାଇଁ, ଏଇ ଇ ହୁଣ୍ଡିକୁ ଇମେଲ୍ ମାଧ୍ୟମରେ, ଆପ୍ ମାଧ୍ୟମରେ, ମୋବାଇଲ ମାଧ୍ୟମରେ ସେମାନେ ଆସି ତାଙ୍କର ଦାନ କରିପାରିବେ। ଧନ୍ୟବାଦ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କାର୍ଯ୍ୟନିର୍ବାହୀ ଅଧିକାରୀ ସାର୍ କହୁଥିଲେ, ସାଧାରଣ ଭକ୍ତମାନଙ୍କ ପାଇଁ ଇଏ ଗୋଟେ ସୁବ୍ୟବସ୍ଥା ହେବ। ଆମ ସହିତ ଜଣେ ଭକ୍ତ ଅଛନ୍ତି, ସେ ଆଜି ଏଠି ଇ ହୁଣ୍ଡି ମାଧ୍ୟମରେ ସେ ଆଜି ଦାନ କରିଛନ୍ତି। ସାର୍, କ'ଣ କହିବେ, ଆଜି ଆପଣ ଇ ହୁଣ୍ଡି ମାଧ୍ୟମରେ ମାଆଙ୍କୁ କିଛି ଦାନ କଲେ, କିଭଳି ଭାବରେ ଏ ବ୍ୟବସ୍ଥାକୁ ଦେଖୁଛନ୍ତି?
ବହୁତ ବହୁତ ବଢ଼ିଆ ହେଇଛି, ଅତି ସୁନ୍ଦର ହେଇଛି। ଆଜିକାଲି ଯୁଗରେ ବର୍ତ୍ତମାନ ବିନା ପଇସାରେ ବି ଲୋକ ଆସୁଛନ୍ତି ମାର୍କେଟ କରିବାକୁ। ବିନା ପଇସାରେ ବି ମାଆଙ୍କ ପାଖକୁ ପଇସା ଯାଇପାରିବ, ସେଇଟା ହେଉଛି ସବୁଠୁ ବଡ଼ କଥା।
ତେଣୁ ଆପଣ ଆଜି ଦାନ କଲେ?
ଆଜ୍ଞା, 105 ଟଙ୍କା ଦାନ କଲି।
ନିଶ୍ଚିତ ଭାବରେ ମା ମଙ୍ଗଳାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମରେ ଏଇ ଇ ହୁଣ୍ଡି ମାଧ୍ୟମରେ ଭକ୍ତମାନେ ସିଧାସଳଖ ଆସି ଦାନ ଦେଇପାରିବେ, ଆଉ ସେ ଟଙ୍କା ନେଣ ଦେଣ କରିବାରେ କିଛି ଅସୁବିଧା ହେବନି। ତେଣୁ ଭକ୍ତମାନଙ୍କର ବା ସାଧାରଣ ଲୋକମାନଙ୍କର ସୁବିଧା ପାଇଁ ୟୁକୋ ବ୍ୟାଙ୍କ ପକ୍ଷରୁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି, ତାହାକୁ ସବୁ କ୍ଷେତ୍ରରୁ ପ୍ରଶଂସା କରାଯାଉଛି।